Hello everyone, welcome back to Anshuman Study channel. ଆଜି ମୁଁ ଆପଣମାନଙ୍କୁ ଭର୍ବ ବିଷୟରେ କହିବି। ଭର୍ବର first form, second form and third form ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୁଁ ଆହୁରି ଭର୍ବର first form, second form and third form upload କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିନିଅନ୍ତୁ। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସର୍ଚ୍ଚ। ସର୍ଚ୍ଚର ଅର୍ଥ ହେଲା ଖୋଜିବା। ସର୍ଚ୍ଚର ଅର୍ଥ ହେଲା ଖୋଜିବା। ସର୍ଚ୍ଚର ସେକେଣ୍ଡ ଫର୍ମ ହେଲା ସର୍ଚ୍ଚଡ, ଥାର୍ଡ ଫର୍ମ ହେଲା ସର୍ଚ୍ଚଡ। ସି। ସିର ଅର୍ଥ ହେଲା ଦେଖିବା। ସିର ଅର୍ଥ ହେଲା ଦେଖିବା। ସିର ସେକେଣ୍ଡ ଫର୍ମ ହେଲା ସ। ସିର ଥାର୍ଡ ଫର୍ମ ହେଲା ସିନ୍। ସିନ୍। ସେକ୍। ସେକ୍ର ଅର୍ଥ ହେଲା ଖୋଜିବା। ସେକ୍ର ଅର୍ଥ ହେଲା ଖୋଜିବା। ସେକ୍ର ସେକେଣ୍ଡ ଫର୍ମ ହେଲା ସଟ୍। ସେକ୍ର ସେକେଣ୍ଡ ଫର୍ମ ହେଲା ସଟ୍ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ ସଟ୍। ସେ। ସେର ଅର୍ଥ ହେଲା କହିବା। ସେର ଅର୍ଥ ହେଲା କହିବା। ସେର ସେକେଣ୍ଡ ଫର୍ମ ହେଲା ସେଡ୍ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ ସେଡ୍। ସେଭ୍। ସେଭ୍ର ଅର୍ଥ ହେଲା ସଞ୍ଚୟ କରିବା ବା ରକ୍ଷା କରିବା। ସେଭ୍ର ସେକେଣ୍ଡ ଫର୍ମ ହେଲା ସେଭ୍ଡ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ ସେଭ୍ଡ। ସେଲ୍। ସେଲ୍ର ଅର୍ଥ ହେଲା ବିକିବା। ସେଲ୍ର ସେକେଣ୍ଡ ଫର୍ମ ହେଲା ସୋଲ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ସୋଲ୍ଡ। ସେଟ୍। ସେଟ୍ର ଅର୍ଥ ହେଲା କରାଇବା। ସେଟ୍ର ଅର୍ଥ ହେଲା କରାଇବା। ସେଟ୍ର ସେକେଣ୍ଡ ଫର୍ମ ହେଲା ସେଟ୍ ଆଣ୍ଡ ଥାର୍ଡ ଫର୍ମ ହେଲା ମଧ୍ୟ ସେଟ୍। ସର୍ଭ। ସର୍ଭ ଅର୍ଥ ସେବା କରିବା। ସର୍ଭ ଅର୍ଥ ସେବା କରିବା। ସର୍ଭର ସେକେଣ୍ଡ ଫର୍ମ ହେଲା served and third form served. Sleep. ସ୍ଲିପ୍ର ଅର୍ଥ ହେଲା ଶୋଇବା। ସ୍ଲିପ୍ର ସେକେଣ୍ଡ ଫର୍ମ ହେଲା ସ୍ଲିପ୍ଟ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ଲିପ୍ଟ। ସ୍ମେଲ୍। ସ୍ମେଲ୍ର ଅର୍ଥ ହେଲା ଶୁଙ୍ଘିବା। ସ୍ମେଲ୍ର ଅର୍ଥ ହେଲା ଶୁଙ୍ଘିବା। ସ୍ମେଲ୍ର ସେକେଣ୍ଡ ଫର୍ମ ହେଲା ସ୍ମେଲ୍ଟ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ମେଲ୍ଟ। ସିଟ୍। ସିଟ୍ର ଅର୍ଥ ହେଲା ବସିବା। ସିଟ୍ର ଅର୍ଥ ହେଲା ବସିବା। ସିଟ୍ର ସେକେଣ୍ଡ ଫର୍ମ ହେଲା ସ୍ୟାଟ୍ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ୟାଟ୍। ସିଙ୍ଗ। ସିଙ୍ଗର ଅର୍ଥ ହେଲା ଗୀତ ଗାଇବା। ସିଙ୍ଗର ଅର୍ଥ ହେଲା ଗୀତ ଗାଇବା। ସିଙ୍ଗର ସେକେଣ୍ଡ ଫର୍ମ ହେଲା ସ୍ୟାଙ୍ଗ ଆଣ୍ଡ ଥାର୍ଡ ଫର୍ମ ହେଲା ସଙ୍ଗ। ଥାର୍ଡ ଫର୍ମ ହେଲା ସଙ୍ଗ। ସ୍ପିକ୍। ସ୍ପିକ୍ର ଅର୍ଥ ହେଲା କହିବା। ସ୍ପିକ୍ର ଅର୍ଥ ହେଲା କହିବା। ସ୍ପିକ୍ର ସେକେଣ୍ଡ ଫର୍ମ ହେଲା ସ୍ପୋକ୍ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ପୋକେନ୍। ସ୍ପୋକେନ୍। ସେକ୍। ସେକ୍ର ଅର୍ଥ ହେଲା କମ୍ପିବା। ସେକ୍ର ଅର୍ଥ ହେଲା କମ୍ପିବା। ସେକ୍ର ସେକେଣ୍ଡ ଫର୍ମ ହେଲା ଶୁକ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଶୋକେନ୍। ଶୋକେନ୍। ଶୋ। ଶୋର ଅର୍ଥ ହେଲା ଦେଖାଇବା। ଶୋର ଅର୍ଥ ହେଲା ଦେଖାଇବା। ଶୋର ସେକେଣ୍ଡ ଫର୍ମ ହେଲା ଶକ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ସକ୍ଡ। ସୋ। ସୋର ଅର୍ଥ ହେଲା ଦେଖାଇବା। ସୋର ଅର୍ଥ ହେଲା ଦେଖାଇବା। ସୋର ସେକେଣ୍ଡ ଫର୍ମ ହେଲା ସୋଡ୍ ଆଣ୍ଡ ଥାର୍ଡ ଫର୍ମ ହେଲା ସୋଡ୍। ଷ୍ଟପ୍। ଷ୍ଟପ୍ର ଅର୍ଥ ହେଲା ଅଟକିବା। ଷ୍ଟପ୍ର ଅର୍ଥ ହେଲା ଅଟକିବା। ଷ୍ଟପ୍ର ସେକେଣ୍ଡ ଫର୍ମ ହେଲା ଷ୍ଟପ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ଷ୍ଟପ୍ଡ। ଷ୍ଟାଣ୍ଡ। ଷ୍ଟାଣ୍ଡର ଅର୍ଥ ହେଲା ଛିଡ଼ା ହେବା। ଷ୍ଟାଣ୍ଡର ଅର୍ଥ ହେଲା ଛିଡ଼ା ହେବା। ଷ୍ଟାଣ୍ଡର ସେକେଣ୍ଡ ଫର୍ମ ହେଲା ଷ୍ଟୁଡ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଷ୍ଟୁଡ୍। ଷ୍ଟାର୍ଟ। ଷ୍ଟାର୍ଟର ଅର୍ଥ ହେଲା ଆରମ୍ଭ କରିବା। ଷ୍ଟାର୍ଟର ସେକେଣ୍ଡ ଫର୍ମ ହେଲା ଷ୍ଟାର୍ଟେଡ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଷ୍ଟାର୍ଟେଡ୍। ଷ୍ଟିଲ୍। ଷ୍ଟିଲ୍ର ଅର୍ଥ ହେଲା ଚୋରି କରିବା। ଷ୍ଟିଲ୍ର ଅର୍ଥ ହେଲା ଚୋରି କରିବା। ଷ୍ଟିଲ୍ର ସେକେଣ୍ଡ ଫର୍ମ ହେଲା ଷ୍ଟୋଲ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଷ୍ଟୋଲେନ୍। ଷ୍ଟୋଲେନ୍। ସ୍ପେଣ୍ଡ। ସ୍ପେଣ୍ଡର ଅର୍ଥ ହେଲା ଖର୍ଚ୍ଚ କରିବା। ସ୍ପେଣ୍ଡର ଅର୍ଥ ହେଲା ଖର୍ଚ୍ଚ କରିବା। ସ୍ପେଣ୍ଡର ସେକେଣ୍ଡ ଫର୍ମ ହେଲା ସ୍ପେଣ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ପେଣ୍ଟ। ସୁଟ୍। ସୁଟ୍ର ଅର୍ଥ ହେଲା ବନ୍ଦ କରିବା। ସଟ୍। ସଟ୍ର ଅର୍ଥ ହେଲା ବନ୍ଦ କରିବା। ସଟ୍ର ସେକେଣ୍ଡ ଫର୍ମ ହେଲା ସଟ୍ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ ସଟ୍। ସୁଟ୍। ସୁଟ୍ର ଅର୍ଥ ହେଲା ଗୁଳି ମାରିବା। ସୁଟ୍ର ଅର୍ଥ ହେଲା ଗୁଳି ମାରିବା। ସୁଟ୍ର ସେକେଣ୍ଡ ଫର୍ମ ହେଲା ସୁଟ୍ ଆଣ୍ଡ ଥାର୍ଡ ଫର୍ମ ହେଲା ସଟ୍।
ସେଣ୍ଡ। ସେଣ୍ଡର ଅର୍ଥ ହେଲା ପଠାଇବା। ସେଣ୍ଡର ଅର୍ଥ ହେଲା ପଠାଇବା। ସେଣ୍ଡର ସେକେଣ୍ଡ ଫର୍ମ ହେଲା ସେଣ୍ଟ ଆଣ୍ଡ ଥାର୍ଡ ଫର୍ମ ହେଲା ସେଣ୍ଟ। ସ୍ମାଇଲ୍। ସ୍ମାଇଲ୍ର ଅର୍ଥ ହେଲା ହସିବା। ସ୍ମାଇଲ୍ର ସେକେଣ୍ଡ ଫର୍ମ ହେଲା ସ୍ମାଇଲ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ମାଇଲ୍ଡ। ସୁଇମ୍। ସୁଇମ୍ର ଅର୍ଥ ହେଲା ପହଁରିବା। ସୁଇମ୍ର ଅର୍ଥ ହେଲା ପହଁରିବା। ସୁଇମ୍ର ସେକେଣ୍ଡ ଫର୍ମ ହେଲା ସ୍ୱାମ୍ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ୱମ୍। ସ। ସର ଅର୍ଥ ହେଲା ମଞ୍ଜି ବୁଣିବା। SOW। ସର ଅର୍ଥ ହେଲା ମଞ୍ଜି ବୁଣିବା। ତା ସେକେଣ୍ଡ ଫର୍ମ ହେଲା ସୋଡ୍ ଆଣ୍ଡ ଥାର୍ଡ ଫର୍ମ ହେଲା sown or sowed. Sowed. Spit. ସ୍ପିଟ୍ର ଅର୍ଥ ହେଲା ଛେପ ପକାଇବା। ସ୍ପିଟ୍ର ସେକେଣ୍ଡ ଫର୍ମ ହେଲା ସ୍ପିଟ୍ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ପିଟ୍। ସ୍ପିଡ୍। ସ୍ପିଡ୍ର ଅର୍ଥ ହେଲା ବେଗ କରିବା। ସ୍ପିଡ୍ର ଅର୍ଥ ହେଲା ବେଗ କରିବା। ସ୍ପିଡ୍ର ସେକେଣ୍ଡ ଫର୍ମ ହେଲା ସ୍ପିଡ୍ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ ସ୍ପିଡ୍। ଷ୍ଟ୍ରିକ୍। ଷ୍ଟ୍ରିକ୍ର ଅର୍ଥ ହେଲା ଆଘାତ କରିବା। ଆଘାତ କରିବା। ଷ୍ଟ୍ରିକ୍ର ସେକେଣ୍ଡ ଫର୍ମ ହେଲା ଷ୍ଟ୍ରକ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଷ୍ଟ୍ରକ୍। ସ୍ପେଲ୍। ସ୍ପେଲ୍ର ଅର୍ଥ ହେଲା ବନାନ କରିବା। ସ୍ପେଲ୍, ସ୍ପେଲ୍ ଦ ୱାର୍ଡ ଆମେ କହୁଛୁ ସ୍ପେଲ୍। ସ୍ପେଲ୍ର ଅର୍ଥ ହେଲା ବନାନ କରିବା। ସ୍ପେଲ୍ର ସେକେଣ୍ଡ ଫର୍ମ ହେଲା ସ୍ପେଲ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ପେଲ୍ଡ। ସ୍ପ୍ରିଡ୍। ସ୍ପ୍ରିଡ୍। ସ୍ପ୍ରିଡ୍ର ହେଲା ବିସ୍ତାରିବା। ସ୍ପ୍ରିଡ୍ର ଅର୍ଥ ହେଲା ବିସ୍ତାରିବା। ସ୍ପ୍ରିଡ୍ର ସେକେଣ୍ଡ ଫର୍ମ ହେଲା ସ୍ପ୍ରିଡ୍ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ ସ୍ପ୍ରିଡ୍। ସ୍ୱେପ୍। ସ୍ୱେପ୍ର ଅର୍ଥ ହେଲା ଖରକିବା ବା ଓଳାଇବା। ସ୍ୱେପ୍। ସ୍ୱେପ୍ର ସେକେଣ୍ଡ ଫର୍ମ ହେଲା ସ୍ୱେପ୍ଟ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ୱେପ୍ଟ। ସ୍ୱେଲ୍। ସ୍ୱେଲ୍ର ଅର୍ଥ ହେଲା ଫୁଲିବା ବା ବଢ଼ିବା। ସ୍ୱେଲ୍ର ସେକେଣ୍ଡ ଫର୍ମ ହେଲା ସ୍ୱେଲ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ୱେଲ୍ଡ ଅର୍ ସ୍ୱେଲେନ୍। ସିଙ୍କ୍। ସିଙ୍କ୍ର ଅର୍ଥ ହେଲା ବୁଡ଼ିବା। ସିଙ୍କ୍ର ସେକେଣ୍ଡ ଫର୍ମ ହେଲା ସ୍ୟାଙ୍କ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ୟାଙ୍କ। ସାଇନ୍। ସାଇନ୍ର ଅର୍ଥ ହେଲା କିରଣ ଦେବା। ସାଇନ୍ର ସେକେଣ୍ଡ ଫର୍ମ ହେଲା ସୋନ୍ ଆଣ୍ଡ ଥାର୍ଡ ଫର୍ମ ହେଲା ସୋନ୍। ସ୍ଲେ। ସ୍ଲେର ଅର୍ଥ ହେଲା ହତ୍ୟା କରିବା। ସ୍ଲେର ସେକେଣ୍ଡ ଫର୍ମ ହେଲା ସ୍ଲିଉ ଆଣ୍ଡ ଥାର୍ଡ ଫର୍ମ ହେଲା ସ୍ଲେନ୍। ଟ୍ରାଏ। ଟ୍ରାଏର ଅର୍ଥ ହେଲା ଚେଷ୍ଟା କରିବା। ଟ୍ରାଏର ଅର୍ଥ ହେଲା ଚେଷ୍ଟା କରିବା। ଟ୍ରାଏର ସେକେଣ୍ଡ ଫର୍ମ ହେଲା ଟ୍ରାଏଡ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଟ୍ରାଏଡ୍। ଥିଙ୍କ। ଥିଙ୍କର ଅର୍ଥ ହେଲା ଭାବିବା। ଥିଙ୍କର ସେକେଣ୍ଡ ଫର୍ମ ହେଲା ଥଟ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଥଟ୍। ଟିୟର। ଟିୟର ଅର୍ଥ ହେଲା ଚିରିଦେବା। ଟିୟର ସେକେଣ୍ଡ ଫର୍ମ ହେଲା ଟୋର୍ ଆଣ୍ଡ ଥାର୍ଡ ଫର୍ମ ହେଲା ଟର୍ନ। ଟେକ୍। ଟେକ୍ର ଅର୍ଥ ହେଲା ନେବା। ଟେକ୍ର ସେକେଣ୍ଡ ଫର୍ମ ହେଲା ଟୁକ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଟେକେନ୍। ଥ୍ରୋ। ଥ୍ରୋର ଅର୍ଥ ହେଲା ଫୋପାଡ଼ିବା। ଥ୍ରୋର ସେକେଣ୍ଡ ଫର୍ମ ହେଲା ଥ୍ରିଉ ଆଣ୍ଡ ଥାର୍ଡ ଫର୍ମ ହେଲା ଥ୍ରୋନ୍। ଟେଲ୍। ଟେଲ୍ର ଅର୍ଥ ହେଲା କହିବା। ଟେଲ୍ର ସେକେଣ୍ଡ ଫର୍ମ ହେଲା ଟୋଲ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ଟୋଲ୍ଡ। ଟିଚ୍। ଟିଚ୍ର ଅର୍ଥ ହେଲା ପଢ଼ାଇବା। ଟିଚ୍ର ସେକେଣ୍ଡ ଫର୍ମ ହେଲା ଟଟ୍ ଆଣ୍ଡ ଥାର୍ଡ ଫର୍ମ ହେଲା ଟଟ୍। ଥ୍ରଷ୍ଟ। ଥ୍ରଷ୍ଟର ଅର୍ଥ ହେଲା ଧକ୍କା ମାରିବା। ଥ୍ରଷ୍ଟର ଅର୍ଥ ହେଲା ଧକ୍କା ମାରିବା। ଥ୍ରଷ୍ଟର ସେକେଣ୍ଡ ଫର୍ମ ହେଲା ଥ୍ରଷ୍ଟ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ ଥ୍ରଷ୍ଟ। ଟ୍ରେଡ୍। ଟ୍ରେଡ୍ର ଅର୍ଥ ହେଲା ପାଦରେ ମାଡ଼ିବା। ଟ୍ରେଡ୍। ଟ୍ରେଡ୍ର ଅର୍ଥ ହେଲା ପାଦରେ ମାଡ଼ିବା। ଟ୍ରେଡ୍ର ସେକେଣ୍ଡ ଫର୍ମ ହେଲା ଟ୍ରୋଡ୍ ଆଣ୍ଡ ଥାର୍ଡ ଫର୍ମ ମଧ୍ୟ trod. Trod or trodden. Use. ୟୁଜ୍ର ଅର୍ଥ ହେଲା ବ୍ୟବହାର କରିବା। ୟୁଜ୍ର ସେକେଣ୍ଡ ଫର୍ମ ହେଲା ୟୁଜ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ୟୁଜ୍ଡ। ୱାଣ୍ଟ। ୱାଣ୍ଟର ଅର୍ଥ ହେଲା ଇଚ୍ଛା କରିବା। ୱାଣ୍ଟର ଅର୍ଥ ହେଲା ଇଚ୍ଛା କରିବା। ୱାଣ୍ଟର ସେକେଣ୍ଡ ଫର୍ମ ହେଲା ୱାଣ୍ଟେଡ୍ ଆଣ୍ଡ ଥାର୍ଡ ଫର୍ମ ହେଲା ୱାଣ୍ଟେଡ୍। ୱାଟର। ୱାଟରର ଅର୍ଥ ହେଲା ପାଣି। ପାଣି। ତ ୱାଟରର ସେକେଣ୍ଡ ଫର୍ମ ହେଲା ୱାଟର୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ୱାଟର୍ଡ। ୱାଚ୍। ୱାଚ୍ର ଅର୍ଥ ହେଲା ଜଗିବା। ୱାଚ୍। ୱାଚ୍ର ଅର୍ଥ ହେଲା ଜଗିବା। ୱାଚ୍ର ସେକେଣ୍ଡ ଫର୍ମ ହେଲା ୱାଚ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ୱାଚ୍ଡ। ୱେର୍। ୱେର୍ର ଅର୍ଥ ହେଲା ପିନ୍ଧିବା। ୱେର୍ର ଅର୍ଥ ହେଲା ପିନ୍ଧିବା। ୱେର୍ର ସେକେଣ୍ଡ ଫର୍ମ ହେଲା ୱେର୍ ଆଣ୍ଡ ଥାର୍ଡ ଫର୍ମ ହେଲା ୱର୍ନ।
ୱାଶ୍, ୱାଶ୍ର ଅର୍ଥ ହେଲା ଧୋଇବା। ୱାଶ୍ର ସେକେଣ୍ଡ ଫର୍ମ ହେଲା ୱାଶ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ୱାଶ୍ଡ। ୱେପ୍, ୱେପ୍ର ଅର୍ଥ ହେଲା କାନ୍ଦିବା। ୱିପ୍ର ଅର୍ଥ ହେଲା କାନ୍ଦିବା। ୱେପ୍ର ସେକେଣ୍ଡ ଫର୍ମ ହେଲା ୱେପ୍ଟ ଆଣ୍ଡ ଥାର୍ଡ ଫର୍ମ ହେଲା ୱେପ୍ଟ। ୱିନ୍, ୱିନ୍ର ଅର୍ଥ ହେଲା ଜିତିବା। ୱିନ୍ର ସେକେଣ୍ଡ ଫର୍ମ ହେଲା ୱନ୍ ଆଣ୍ଡ ଥାର୍ଡ ଫର୍ମ ହେଲା ୱନ୍। ୱାର୍କ, ୱାର୍କର ଅର୍ଥ ହେଲା କାମ କରିବା। ୱାର୍କର ସେକେଣ୍ଡ ଫର୍ମ ହେଲା ୱାର୍କଡ ଆଣ୍ଡ ଥାର୍ଡ ଫର୍ମ ହେଲା ୱାର୍କଡ। ରାଇଟ୍, ରାଇଟ୍ର ଅର୍ଥ ହେଲା ଲେଖିବା। ରାଇଟ୍ର ସେକେଣ୍ଡ ଫର୍ମ ହେଲା ରୋଟ୍ ଆଣ୍ଡ ଥାର୍ଡ ଫର୍ମ ହେଲା ରିଟେନ୍। ୱାଇଣ୍ଡ, ୱାଇଣ୍ଡର ଅର୍ଥ ହେଲା ଚାବି ଦେବା। ୱାଇଣ୍ଡର ସେକେଣ୍ଡ ଫର୍ମ ହେଲା ୱଣ୍ଡ ଆଣ୍ଡ ଥାର୍ଡ ଫର୍ମ ହେଲା ୱଣ୍ଡ। ୱେଭ୍, ୱେଭ୍ର ଅର୍ଥ ହେଲା ବୁଣିବା। ୱେଭ୍ର ସେକେଣ୍ଡ ଫର୍ମ ହେଲା ୱେଭ୍ ଆଣ୍ଡ ଥାର୍ଡ ଫର୍ମ ହେଲା ୱେଭେନ୍। ଏହି ୱାର୍ଡ଼ ଗୁଡ଼ିକ ଆପଣମାନେ ମନେ ରଖିଦିଅନ୍ତୁ। ମନେ ରଖିଲେ ଟ୍ରାନ୍ସଲେସନ୍ କରିବାରେ ଇଜି ହେବ। ଭର୍ବର first form, second form and third ଫର୍ମକୁ ମଧ୍ୟ present, past and past participle ମଧ୍ୟ କୁହାଯାଏ। ମୁଁ ଆହୁରି ୱାର୍ଡ଼ ଗୁଡ଼ିକ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।